ଜମନକିରା ବ୍ଲକ କଂଗ୍ରେସ ନେତା ସରୋଜ ପଟ୍ଟନାୟକଙ୍କ ବାସଭବନରେ ବ୍ଲକ ସ୍ତରୀୟ କଂଗ୍ରେସ କମିଟିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗୁରୁଚରଣ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ଅମିତ ଗୁରୁ, ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ତଥା ଓଡ଼ିଶା ପିସିସି ସମ୍ପାଦକ ଦିଲୀପ ଦୁରିଆ, ଜିଲ୍ଲା ସଂଯୋଜକ ଜିତେନ୍ଦ୍ରିୟ ପ୍ରଧାନ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ବିଜୟଲକ୍ଷ୍ମୀ ବେହେରା, କୁଚିଣ୍ଡା ଏନ୍ଏସି ସଭାପତି ଅଖିଳ ପ୍ରତାପ ସିଂ, କୁଚିଣ୍ଡା ବ୍ଲକ କଂଗ୍ରେସ ସଭାପତି ଦିଲୀପ ପଟେଲ ପ୍ରମୁଖ ଯୋଗଦେଇ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ବିଜେପି ସରକାର 2 ବର୍ଷ ପୂରଣ କରିଛି, କିନ୍ତୁ ରାଜ୍ୟରେ କେବଳ ଗେରୁଆ ରଙ୍ଗ ବଦଳିବା ସହ ଅନ୍ୟ କିଛି ବି ଗୋଟିଏ ଉନ୍ନୟନ କାର୍ଯ୍ୟ ଚାଲୁନାହିଁ। ପ୍ରାଥମିକ ଶିକ୍ଷକ ଅଭାବରୁ ଅନେକ ସ୍କୁଲ ବନ୍ଦ ହେବାକୁ ବସିଲାଣି। ଚାଷୀଙ୍କୁ ଟୋକନ ମିଳୁନଥିବା ଏବଂ ଅନେକ ଚାଷୀ ଟୋକନ ଥାଇ ବି ଧାନ ବିକ୍ରି କରିପାରୁନାହାନ୍ତି। ଫଳରେ ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଏ ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି। ମୋହନ ସରକାର ସବୁ କ୍ଷେତ୍ରରେ ଫେଲ୍ ମାରିଛି ବୋଲି କଂଗ୍ରେସ ନେତାମାନେ କହିଥିଲେ। ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଦଳକୁ ଯୁବପିଢ଼ି ପସନ୍ଦ କରୁଛନ୍ତି। ଏଥିପାଇଁ ଅନେକ ଯୁବକ ଯୁବତୀମାନେ କଂଗ୍ରେସ ଦଳକୁ ଭରସା କରି ଦଳରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କୁଚିଣ୍ଡା ଓ ବାମରା ବ୍ଲକ କଂଗ୍ରେସ ପକ୍ଷରୁ ମିଶ୍ରଣ ପର୍ବ କରାଯିବା ସହିତ ଜିଲ୍ଲା ସ୍ତରରେ ମଧ୍ୟ ମିଶ୍ରଣ ପର୍ବ ଆୟୋଜନ କରାଯିବ ବୋଲି, ଜିଲ୍ଲାରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ ବୋଲି କହିଥିଲେ। ଏହି କ୍ରମରେ ଆଜି ବ୍ଲକ ଓ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଡାକ୍ତର ଶରତ ଚନ୍ଦ୍ର ଗୌନ୍ତିଆ, ଆରତୀ ନାୟକ, ଜିଲ୍ଲା ଉପସଭାପତି ଅଶୋକ ଦାନୀ, ମନୋରଞ୍ଜନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ସମ୍ପାଦକ ପ୍ରବୀଣ ନାୟକ, କୁଚିଣ୍ଡା ବିଧାନସଭା କଂଗ୍ରେସ ପ୍ରାର୍ଥୀ କେଦାରନାଥ ବରିହା, ବାମରା ବ୍ଲକ କଂଗ୍ରେସ ସଭାପତି ହାବିଲ ଏକ୍କା, ଜମନକିରା ବ୍ଲକ ସଭାପତି ମନୋଜ ନାୟକ ପ୍ରମୁଖ ଯୋଗଦେଇ କଂଗ୍ରେସ ସଂଗଠନ ମଜବୁତ କରିବାକୁ ନିଜର ମତାମତ ପ୍ରଦାନ କରିଥିଲେ। ଆଜିର ଏହି ବୈଠକରେ ଅନ୍ୟ ଦଳରୁ 15 ଜଣ କର୍ମୀ ସ୍ୱଇଚ୍ଛାରେ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ।
ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ। ଆପଣ କହିଲେ କଂଗ୍ରେସ ମଜବୁତ ହେବାକେ ଯାଉଛି। କଂଗ୍ରେସ ପ୍ରଥମରୁ ବି ମଜବୁତ ଅଛି ସାର୍। ସମସ୍ତଙ୍କର ଦିଲରେ ସମସ୍ତେ କଂଗ୍ରେସ। ବିରୋଧୀ ଦଳ ପାଖକୁ କେତେଟା ଆମରି ଦଳ ଲୋକ ପଳେଇ ଯାଇଥିଲେ। ଆପଣ ଦେଖିଥିବେ, ଅଟଳ ବିହାରୀ ବାଜପେୟୀ ଯିଏ ଥିଲେ, ସିଏ ବି କଂଗ୍ରେସରେ ଥିଲେ। ଆଉ ବର୍ତ୍ତମାନ ସମସ୍ତେ ଘର ବାହୁଡ଼ା ହଉଛନ୍ତି ଧୀରେ ଧୀରେ। ବିଜେପି ଚାଷୀମାନଙ୍କୁ ରୋଡ ରାସ୍ତାରେ ରଖିଦେଲା, ଟିଚର ମାନଙ୍କୁ ରୋଡ ରାସ୍ତାରେ ରଖିଦେଲା, ଆଉ ଯେନ୍ମାନଙ୍କୁ ରୋଡ ରାସ୍ତାରେ ରହିବାର କଥା ସେମାନଙ୍କୁ ଆଧାର କାର୍ଡ ଆଉ ଆପଣଙ୍କର କିନ୍ କିନ୍ କାର୍ଡ ଭିତରେ ଛନ୍ଦି ଛନ୍ଦି ଲୋକଙ୍କୁ ଛନ୍ଦୁଛନ୍। ଆଉ କିଛି ତାଙ୍କର ଆଉ ଅନ୍ୟ ପନ୍ଥା ନାଇଁନ, ଡେଭଲପର କାମ ନାଇଁନ। ବର୍ତ୍ତମାନ ଆପଣ 2 ବର୍ଷ ହେଲା ଦେଖୁଥିବେ, ମୋହନ ମାଝୀ ସରକାର ଯେନ୍ ଦିନୁ ଆସିଲେ ଠକି ଠକିକିରି ଆସିଲେ। ରୋଜଗାର ନାହିଁ ପିଲାମାନଙ୍କୁ। କୋଟି କୋଟି 2 କୋଟି ରୋଜଗାର ଦେବେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର, ସେଟା ବି ନାହିଁ ବର୍ତ୍ତମାନ। ଆଉ ସବୁ ଦରଦାମ ହୁ ହୁ ବଢି ଚାଲିଛି। ବର୍ତ୍ତମାନ ଆପଣ ଅନୁଭବ କରୁଥିବେ ଯେ ପେଟ୍ରୋଲର ଦରଦାମ ବି ବଢବାକେ ଯାଉଛି, ତେଲର ବି ଦରଦାମ ବଢବାକେ ଯାଉଛି, ଲୋକଙ୍କର ପକେଟ ଖାଲି ହେବାକେ ଯାଉଛି। ସେଥିଲାଗି ଯେନ୍ କଂଗ୍ରେସ 70 ବର୍ଷରେ ସୁଶାସନ ଦେଇଥିଲା, ସେଇ ସୁଶାସନକେ ଲୋକ ମନେ କରିକିରି ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସାର୍। ଆଉ ସମସ୍ତଙ୍କୁ ଆମେ ହୃଦୟରୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ, ଆଉ କେନ୍ଦ୍ର ସରକାରକେ ବି ଧନ୍ୟବାଦ ଦଉଛୁ। ତାଙ୍କର ଅପାରଗତା ଯୋଗୁଁ ସେ ଦେଶକୁ ଚଳେଇ ପାରିଲେ ନାହିଁ, ସେଇ କଂଗ୍ରେସ ହାତରେ ପୁଣି ଛାଡ଼ିଦେବାକୁ ବାଧ୍ୟ ହଉଛନ୍ତି ସରକାର। ଧନ୍ୟବାଦ, ନମସ୍କାର।
ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଅନ୍ୟ ଦଳ ବିଜେଡ଼ିରୁ, ବିଜେପିରୁ ଯେନ୍ମାନେ ଆସିକିରି ଜମନକିରା ବ୍ଲକରେ ଜଏନ୍ କଲେ, ତାଙ୍କୁ ବହୁତ ବହୁତ ସ୍ୱାଗତ ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ କରୁଛେ। ଆପଣ ଦେଖୁଥିବେ, ବ୍ଲକ ସ୍ତରରୁ ହେଇକିରି ରାଜ୍ୟ ସ୍ତରରେ ବି ବିଜେଡ଼ି ଭାଙ୍ଗିଗଲା। ବିଜେପିର ତ ଆପଣ ଦେଖୁଥିବେ, ଡବଲ ଇଞ୍ଜିନ୍ ସରକାର କାଣା କଲା। ଏଇ 2 1.5 2 ବର୍ଷ ଭିତରେ ରାଜ୍ୟ ସରକାର ବି ସବୁ ଲୁଟି ନେଲେନ, ସେଟା ଲୋକ ଜାଣିଗଲେନ। ଆଉ କଂଗ୍ରେସର ବିଚାରଧାରା ଦେଖିକିରି ହଜାର ହଜାର ଲୋକ ଆସୁଛନ୍ ଜଏନ୍ କରବା ଲାଗି କଂଗ୍ରେସ। ଯେନ୍ମାନେ କଂଗ୍ରେସରୁ ପଳେଇଥିଲେ ଅନ୍ୟ ଦଳକେ, ସେମାନେ ବି ବାପସ ଆସୁଛନ୍। ନୂଆ କରିକି ଯେନ୍ ଅନ୍ୟ ଦଳରେ ଅଛନ୍, ସେମାନେ ବି ଆସୁଛନ୍। ଏଇ ଭିତରେ ବହୁତ ବଡ଼ ଧାରଣା ସମ୍ବଲପୁରରେ ବି ଗୋଟେ ଜଏନିଂ କାର୍ଯ୍ୟକ୍ରମ ରଖାଯିବା, କଂଗ୍ରେସ ଅଫିସରେ ଆମର ରଖାଯିବ।